ଦୋକାନୀଙ୍କ ପାଇଁ ଗ୍ରାହକ ଭଗବାନ ସଦୃଶ, କିନ୍ତୁ ଏହି ଗ୍ରାହକକୁ ପିଟିଲେ ଦୋକାନୀ। ଦୋକାନୀ ମାଡ଼ରେ ଗ୍ରାହକ ଲହୁଲୁହାଣ। ପିଟୁଥିବା ଦୋକାନୀ ଜଣକ ଜଣେ ମହିଳା। ମହିଳାଙ୍କର ଏକ ସୁନା ଦୋକାନ ରହିଛି। ଗ୍ରାହକଙ୍କର ଭୁଲ ଏତିକି କି ସେ କିଣିଥିବା ସୁନାର ମାନ ଖରାପ ଥିବା ଅଭିଯୋଗ କରିଥିଲେ। ଏହାପରେ ଦୋକାନୀ ଆଗପଛ ନ ଭାବି ଗ୍ରାହକକୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଘଟଣା ଘଟିଛି ଖଣ୍ଡଗିରି ବାରି ଅଞ୍ଚଳରେ। ଏହି ମାଡ଼ ମାରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖଣ୍ଡଗିରି ଅଞ୍ଚଳରେ ମହିଳାଙ୍କର ଏକ ସୁନା ଦୋକାନ ରହିଛି। ବିବେକ ଦଶବାଟିଆ 4 ବର୍ଷ ପୂର୍ବେ ମହିଳାଙ୍କ ଦୋକାନରୁ ସୁନା ଗହଣା କିଣିଥିଲେ। କିନ୍ତୁ ଗତକାଲି ସେ ଦୋକାନକୁ ଆସି ସେ କିଣିଥିବା ସୁନା ଭଲ ନଥିବା ଅଭିଯୋଗ କରିଥିଲେ। ଏହାପରେ ମହିଳା ଉତ୍କ୍ଷିପ୍ତ ହୋଇ ଏକ ଠେଙ୍ଗା ଆଣି ବିବେକକୁ ମାଡ଼ ମାରିଥିଲେ। ମହିଳା ମାଡ଼ ମାରୁଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି, ଯିଏକି ମହିଳାଙ୍କ ସହଯୋଗୀ ବା ସ୍ୱାମୀ ହୋଇଥାଇପାରେ, ସେ ବିବେକକୁ ମାଡ଼ି ବସି ଧରିଥିଲେ। ଏହାପରେ ସେହି ବ୍ୟକ୍ତି ମହିଳାଙ୍କ ହାତରୁ ଠେଙ୍ଗା ନେଇ ବିବେକଙ୍କ ମୁଣ୍ଡକୁ ମାରି ମୁଣ୍ଡ ଫଟାଇ ଦେଇଛି। ଏନେଇ ବିବେକ ଖଣ୍ଡଗିରି ଥାନାରେ ଏକ ଅଭିଯୋଗ କରିଛନ୍ତି। ମାଡ଼ ମାରିଥିବା ଭିଡିଓ ଏବେ ଭାଇରାଲ ହେଉଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।